ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅଭିଳାଷ ରଖୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ସେମିତି ଆହୁରି ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବି। ଯେ ଆମେମାନେ ଅନେକ ସମୟରେ ନିଜ ଚେହେରା ପ୍ରତି ଧ୍ୟାନ ଦେଇଥାଉ। ନିଜ ଚେହେରାକୁ ସୁସଜ୍ଜିତ, ମାର୍ଜିତ, ସୁନ୍ଦରତାରେ ପରିପୂର୍ଣ୍ଣ କରିବାର ଆମମାନଙ୍କ ଲକ୍ଷ୍ୟ ରହିଥାଏ। ଠିକ୍ ଅଛି, ବହୁତ ଭଲ କଥା। ସ୍ୱଚ୍ଛ ନିର୍ମଳ ରହିବା, ସୁନ୍ଦରତା, ସୁନ୍ଦର ଚେହେରା ରଖିବା ସବୁଠାରୁ ଭଲ କଥା। ତତ୍ ସଙ୍ଗେ ସଙ୍ଗେ ଆମମାନଙ୍କୁ ସେମିତି ନିଜର ବିଚାର ଚିନ୍ତାଧାରା, ନିଜ ମନକୁ ସବୁବେଳେ ସ୍ୱଚ୍ଛ, ସଫା, ନିର୍ମଳ ରଖିବାର ଆବଶ୍ୟକତା ରହିଛି। ନିଜକୁ ସବୁବେଳେ ନିଜ ମନରେ କାହା ପ୍ରତି ଈର୍ଷା ଭାବକୁ, କାହା ପ୍ରତି ଈର୍ଷା ଭାବ ରଖନ୍ତୁ ନାହିଁ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ଆମେ ସମସ୍ତେ ହେଲେ ତ ମଣିଷ ଆଜ୍ଞା। ଆମେମାନେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। କେବଳ ଚେହେରାକୁ ସୁନ୍ଦର ରଖିଦେଲେ ହେବନି, ଆମମାନଙ୍କୁ ନିଜ ମନକୁ ସଫା ରଖିବାର ଅଛି। ଏବଂ ଯଦି ମନ ଆମର ସଫା ରହିଲା, ତେବେ ଆମେମାନେ ଯାଇ ସମାଜରେ ଆମକୁ ସୁନ୍ଦରତା ଦିଶିବ ଏବଂ ସମାଜକୁ ଆମେମାନେ ବଦଳାଇ ପାରିବା, ସମାଜରେ ଆମେ କିଛି ପରିବର୍ତ୍ତନ ଆଣିପାରିବା। ଆମ ଦୃଷ୍ଟିକୁ ସମାଜ ଏବଂ ସମସ୍ତ ମନୁଷ୍ୟ ଭଲ ଦେଖାଯିବେ। ତେଣୁ ଆମମାନଙ୍କୁ ଗୋଟେ ଉଚ୍ଚକୋଟୀର ରଚନାତ୍ମକ ଚିନ୍ତାଧାରା ରଖିବାର ଆବଶ୍ୟକତା ରହିଛି। ନିଜ ମନୋବଳ ବଳକୁ ସବୁବେଳେ ସଶକ୍ତ, ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ନିଜ ମନୋବଳକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସବୁବେଳେ ଆମକୁ ସକାରାତ୍ମକ, ରଚନାତ୍ମକ ଚିନ୍ତାଧାରାକୁ ପାଥେୟ କରି ଆଗକୁ ଯିବାର ଆବଶ୍ୟକତା ରହିଛି। ତଦ୍ୱାରା ଆମ ସମାଜ ମଧ୍ୟ ସ୍ୱଚ୍ଛ ହୋଇପାରିବ, ଆମ ମାନବ ଜାତି ମଧ୍ୟ ସମସ୍ତେ ସଫା ହୋଇପାରିବେ। ଅର୍ଥ ମାନବ ଜାତିର ଯେତେ ସବୁ କୁତ୍ସିତ କାର୍ଯ୍ୟମାନ ରହୁଛି, ଯେଉଁ କୁହାଯାଉଛି ପଶୁଠାରୁ ବି ହୀନ, ସତ କଥା, ସେସବୁ ଦୂର ହେଇଯିବ, ସେସବୁ ଦୂରେଇ ଯିବ। ତେଣୁ ଆମମାନଙ୍କୁ ଏହାକୁ ପାଥେୟ କରି ଆଗକୁ ବଢ଼ିବାର ଅଛି। ଆଶା ରଖୁଛି ଏଇ ମୋର କିଛି ପତିକ କଥା ଆପଣମାନଙ୍କ ଉପରେ ପ୍ରଭାବ ପକାଇବ। ଏଇ ଚ୍ୟାନେଲଟିକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ମତ ଆମମାନଙ୍କର ମତ ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱ, ସର୍ବସ୍ୱ। ଈଶ୍ୱରଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ଆପଣମାନଙ୍କର ସୁଖ ସମୃଦ୍ଧି, ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏତିକି ପ୍ରାର୍ଥନା ମୋର ରହିବ। ଜୟ ଜଗନ୍ନାଥ।